Hi friends, welcome to my channel SR Designer Odia. ମୁଁ ଆଜି ଆପଣମାନଙ୍କୁ ଗୋଟେ 40 ସାଇଜ୍ ବ୍ଲାଉଜ୍ର ସ୍ଲିଭ୍ସ କଟିଂ କରିକି ଦେଖେଇବି। ଭିଡ଼ିଓଟିକୁ ଆଦୌ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବୁଝି ନପାରିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ କାଖ ଗୋଲେଇକୁ ନେଇକି ସ୍ଲିଭ୍ସ କଟିଂଟା ବାହାର କରିଛି। ତ କେମିତି ବାହାର କରିଛି ଦେଖନ୍ତୁ। ଦେଖନ୍ତୁ, ମୁଁ କପଡ଼ାଟାକୁ ଦୁଇ ଫୋଲ୍ଡ କରିକି ପକାଇଛି। ୟାକୁ ମୁଁ ଚାରି ଫୋଲ୍ଡ କରିକି ମଧ୍ୟ ଦେଖେଇବି। ୟାକୁ ମୁଁ କେମିତି ପକାଇଛି ଦେଖନ୍ତୁ। ମୋର ମହୁରି ଯେତିକି ଥିବ ତାକୁ ଦୁଇ ଭାଗ କରିବି। ଦୁଇ ଭାଗ କରିକି ସେଥିରେ 2.5 ଇଞ୍ଚ ପ୍ଲସ୍ କରିବି। ତ ଏଠି ମୋର ମହୁରି କେତେ ଅଛି? ମହୁରି ମୋର ଏଠି 14 ଅଛି। 14କୁ ମୁଁ ଦୁଇ ଭାଗ କରିବି, ଗୋଟେ ଭାଗ 7 ପଡ଼ିବ। ସେଇଥିରେ ମୁଁ ପୁଣି 2.5 ଇଞ୍ଚ ପ୍ଲସ୍ କରିବି। ତ ମୋର କେତେ ହେବ ଟୋଟାଲ୍ ନା 9.5 ହେବ। ଦେଖନ୍ତୁ, କପଡ଼ାଟାକୁ ମୁଁ 9.5 ଇଞ୍ଚରେ ଦେଇକି ପକାଇଛି, ଦୁଇ ଫୋଲ୍ଡ କରିକି ପକାଇଛି। ୟାକୁ ଏମିତି ଚାରି ଫୋଲ୍ଡ କରିବି। ଦୁଇଟା ଯାକ ସ୍ଲିଭ୍ସ ମୁଁ ଏକା ସାଙ୍ଗରେ ବାହାର କରିବି। ଚାରି ଫୋଲ୍ଡ କଲି। ଏଇଟା ମୋର ଯେହେତୁ କଟନ୍ କପଡ଼ା, ମୁଁ ତଳୁ 1 ଇଞ୍ଚ ଏକ୍ସଟ୍ରା ନେବି। 1 ଇଞ୍ଚ ଏକ୍ସଟ୍ରା ନେଇଯିବି ହେମିଂ ପାଇଁ। ତ ୟାକୁ ସିଧା ଲାଇନ୍ ଡ୍ର କରିଦେବି, ଲାଇନ୍ ଡ୍ର କରିଦେବି। ଏଇଠୁ ମୁଁ କେତେ ଡାଉନ୍ ଦେବି? ଏଇଠୁ ମୁଁ 2.5 ଇଞ୍ଚ ଡାଉନ୍ ଦେବି। ଏଇଟା ଯେହେତୁ ମୋର ସର୍ଟ ସ୍ଲିଭ୍ସ, ଏଠୁ ମୁଁ 2.5 ଇଞ୍ଚରେ ଡାଉନ୍ ଦେବି। ୟାକୁ ମଧ୍ୟ ଗୋଟେ ଗାର ପକାଇଦେବି। ପକାଇଦେଲି। ତାକୁ ଆମେ ଯେଉଁ କାଖ ଜଏଣ୍ଟ ପାଇଁ କେତିକି ଦେବା ଦାଗ, ଏଇଟା ମୋର କେମିତି ମୁଁ ବାହାର କରୁଛି ଦେଖନ୍ତୁ। ଏଇଠୁ ମୁଁ ହାଫ୍ ଇଞ୍ଚ ଛାଡ଼ିଦେବି। ଛାଡ଼ିକି ଏଇଠୁ ମୁଁ ମେଜରମେଣ୍ଟ ଟେପ୍ ମାପିବି। ଦେଖନ୍ତୁ, କେତେ ହେଲା ମୋର ନା 8.5 ଇଞ୍ଚ ହେଲା। ଦେଖନ୍ତୁ, ଏଇଠୁ କେତେ ହେଉଛି ମୋର? 8.5 ଇଞ୍ଚ ହେଉଛି। ତ ଏଇଟା ମୋର ଟୋଟାଲ୍ 8.5 ଇଞ୍ଚ ରହିବ। କଣେଇକି ପକାଇବେ ମେଜରମେଣ୍ଟ ଟେପ୍କୁ। ଏଠି 8.5 ଇଞ୍ଚରେ ଦାଗ ଦେଇଦେଲି। ଏକ୍ସଟ୍ରା ରହିବ କେତେ ନା ମୋର 1.5 ଇଞ୍ଚ ରହିବ। ଏକ୍ସଟ୍ରା 1.5 ଇଞ୍ଚ ରହିଲା। ମହୁରି ମୋର କେତେ ଥିଲା? 7 ଥିଲା। ତ ଏଇଠି ମହୁରି ମୁଁ 7 ଇଞ୍ଚରେ ଦାଗ ଦେଇଦେବି। ଏକ୍ସଟ୍ରା ମଧ୍ୟ ମୁଁ ସେଇ 1.5 ଇଞ୍ଚ ରଖିବି। ଜଏଣ୍ଟ କରିଦେଲି। ତ ୟାର ସେପ୍ଟା ଆମେ କେମିତି ଦେବା ଦେଖନ୍ତୁ। ଏଇଠୁ 2.5 ଇଞ୍ଚରେ ଦାଗ ଦେବା। ତାପରେ ଆକୁ ହାଲକେଇକି ସେପ୍ ଦେଇକି ଏଇଠି ଆଣିକି ମିଶାଇବା। ମିଶାଇଲି। ଏବେ ମୁଁ କଟିଂ କରିକି ବାହାର କରିଦେବି। ଆଗ ପଟ କାଟିବା ପାଇଁ ଯେଉଁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକି ସେପ୍ ଦିଆହେବ, ସେଇଟା ମୁଁ ଆକୁ କଟିଂ କରିକି ବାହାର କରିସାରିଲେ ଦେଖେଇବି। ଆଗ ପଟଟା କେମିତି ବାହାର କରିବା ଦେଖନ୍ତୁ। ଏଇଟା ହେଲା ଆମର ମଝି ଭାଗ। ଏଠି ମୁଁ ଦାଗ ଦେଇଦେବି। ତଳକୁ ହାଫ୍ ଇଞ୍ଚରେ ଦାଗ ଦେବି, ହାଫ୍ ଇଞ୍ଚ ଦାଗ ଦେବି। ତ ଏଇ ତ 2.5 ଇଞ୍ଚ ଛାଡ଼ିକି, ଏଠୁ 2.5 ଇଞ୍ଚ ଛାଡ଼ିକି ତଳକୁ ଏଇଟା ସେପ୍ ଦେବି। ୟାକୁ ମୁଁ ଏବେ କଟିଂ କରିକି ବାହାର କରିଦେବି। ଦୁଇଟା ଯାକ ପକେଇକି ଏକାଥରେ ବାହାର କରିଦେବି। ଦେଖନ୍ତୁ, ମୋର ଏବେ ସ୍ଲିଭ୍ସ ରେଡ଼ି ହେଇଯାଇଛି। ଏଇଟା ହେଲା ଆମର ଫ୍ରଣ୍ଟ ପାର୍ଟ, ଫ୍ରଣ୍ଟ ପଟ। ଏଇଟା ହେଲା ଆମର ବ୍ୟାକ୍ ପଟ।
ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।